ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳକାୟ ଆଷ୍ଟ୍ରଏଡ୍, ଯାହାର ଆକାର ବହୁତ ବଡ଼ ବୋଲି କୁହାଯାଉଛି। ଏକ ବିଶାଳକାୟ ଆଷ୍ଟ୍ରଏଡ୍ର ଗତିବିଧି ଉପରେ ନଜର ରଖିଛି ନାସା। ନାସା ବୈଜ୍ଞାନିକମାନଙ୍କ ସୂଚନା ଅନୁସାରେ ମେ 16 ଭୋର 2ଟା 48 ମିନିଟରେ ଏହା ପୃଥିବୀର ନିକଟତର ହେବ। 1608 ଫୁଟ ଓସାରର ଏହି ବିଶାଳକାୟ ଆଷ୍ଟ୍ରଏଡ୍ ଯଦି ପୃଥିବୀ ସହ ଧକ୍କା ହୁଏ, ତାହେଲେ ବଡ଼ ଧରଣର କ୍ଷତି ହେବ ବୋଲି ନାସା ପକ୍ଷରୁ କୁହାଯାଇଛି। ବୈଜ୍ଞାନିକମାନଙ୍କ ଆକଳନ ଅନୁସାରେ ଏହା ପୃଥିବୀଠାରୁ ପାଖାପାଖି 25 ଲକ୍ଷ ମାଇଲ ଦୂର ଦେଇ ଅତିକ୍ରମ କରିବ। ତଥାପି ନାସା ଏହାକୁ ହାଲକା ଭାବେ ନ ନେଇ ଏହାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଦର୍ଶକ ବନ୍ଧୁ, ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ 2020 ମସିହା ମେ ମାସରେ ପୃଥିବୀର ଅତି ନିକଟ ଦେଇ ଏହା ଗତି କରିଥିଲା। ସେତେବେଳେ ଏହା ପୃଥିବୀଠାରୁ 1.7 ମିଲିୟନ ମାଇଲ ଦୂରରେ ଥିଲା। ସେତେବେଳେ ଏହା ପୃଥିବୀଠାରୁ 1.7 ମିଲିୟନ ମାଇଲ ଦୂରରେ ଥିଲା। ମହାକାଶ ବୈଜ୍ଞାନିକଙ୍କ ଅନୁସାରେ ପ୍ରତି 2 ବର୍ଷରେ ଥରେ ଏହା ପୃଥିବୀର ନିକଟତର ହୋଇ ଗତି କରିଥାଏ। 2024 ମସିହା ମେ ମାସରେ ମଧ୍ୟ ଏହା ପୃଥିବୀ ନିକଟ ଦେଇ ଗତି କରିବ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଆଷ୍ଟ୍ରଏଡ୍ ପୃଥିବୀ ପାଇଁ ବିପଦପୂର୍ଣ୍ଣ। ଯଦିଓ କୌଣସି ବି ଆଷ୍ଟ୍ରଏଡ୍ ପୃଥିବୀଠାରୁ 4.65 ମିଲିୟନ ମାଇଲ ଦେଇ ଗତି କରୁଛି ଓ ଏହା ଆକାର ବହୁତ ବଡ଼, ତାହେଲେ ଏହା ନିଶ୍ଚିନ୍ତ ବିପଦପୂର୍ଣ୍ଣ ବୋଲି ଧରି ନିଆଯିବ। Bureau report, The Republic Hindustan.